ଚତୁର୍ଥ ପର୍ଯ୍ୟାୟ ମତଦାନ ପରିପ୍ରେକ୍ଷୀରେ ଭୋଟରମାନଙ୍କ ମତାମତ କିଏ କ'ଣ କୁହନ୍ତି? ସକାଳ 6 ଘଟିକା ଠାରୁ ମତଦାନ ଆରମ୍ଭ ହୋଇଥିବା ବେଳେ କିଛି ଜାଗାରେ ଦେଖିବାକୁ ମିଳିଥିଲା ଇଭିଏମ୍ ମେସିନ୍ କିମ୍ବା ପ୍ରଶାସନଙ୍କ ତରଫରୁ ଠିକ୍ସେ ମେସିନ୍ର ବ୍ୟବହାର ବିଷୟରେ ବୋଧେ ତ୍ରୁଟି ଥିବା ଯୋଗୁଁ 2 ଘଣ୍ଟା ବିଳମ୍ବ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ମତଦାନ ସମୟ ଅପରାହ୍ନ 5 ଘଟିକା ସମୟରେ ସ୍କୁଲ ଗେଟ୍ ବନ୍ଦ ହୋଇଥିବା ବେଳେ କିଛି ଜାଗାରେ ମତଦାନ ଦେବାକୁ ଭୋଟରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଲିସ ଓ ଭୋଟରଙ୍କ ସହିତ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା।
ଆଶା କରୁଛୁ ଯାଜପୁରରେ ବୋଧେ 72% ଭୋଟିଂ ହେବ। ଆମେ ସିଙ୍ଗାପୁର ଗାଁର ବାସିନ୍ଦା। ଏ ଗାଁରେ ଲୋକ ବହୁତ ଆୱାରନେସ୍ ଆଉ ବହୁତ ବୁଦ୍ଧିଜୀବୀ ଅଛନ୍ତି। ସେମାନେ ସେମାନଙ୍କ ମତ ଠିକ୍ ଜାଗାରେ ଦେବ ବୋଲି ଆମେ ଆଶା କରୁଛୁ। ପରିବର୍ତ୍ତନ କଥା, ପରିବର୍ତ୍ତନ ଆଭାସ ଆସିଛି। ଲୋକ କେତେ ମାତ୍ରାରେ ପରିବର୍ତ୍ତନକୁ ବୁଝୁଛନ୍ତି, ସେଇଟା ଦେଖିବାର କଥା ରହିଲା।
ଆଜ୍ଞା, ଆଜି ଲାଷ୍ଟ ମତଦାନ ଯେଉଁ ଆମ ଧର୍ମଶାଳାର ଆମ ଏଇଟା ସିଙ୍ଗାପୁର ପଞ୍ଚାୟତ ଏବଂ ଆମର ଗୁରୁକୁଳ ହାଇସ୍କୁଲ, ଆମ ନିଜର ଏଇଟା ପଞ୍ଚାୟତ ହେଡ଼କ୍ୱାର୍ଟରରେ ଆଜି ଯେଉଁ ନିର୍ବାଚନ ଚାଲିଛି, ଶେଷ ପର୍ଯ୍ୟାୟ ନିର୍ବାଚନ, ଏବଂ ଶାନ୍ତି ଶୃଙ୍ଖଳାର ସହିତ ସକାଳୁ ଆରମ୍ଭ 7ଟାରୁ ଆରମ୍ଭ ହୋଇକି ଆଜି ଆମର 2ଟା 2:30 ପର୍ଯ୍ୟନ୍ତ ଏବଂ ଶୃଙ୍ଖଳାର ସହିତ ସମସ୍ତେ ମତଦାନ ଦେଇ ଯାଉଛନ୍ତି।
ଖୁବ୍ ସୁନ୍ଦର ଭାବରେ ତ ମାନେ ଭୋଟରମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦାନ କରି ଯାଉଛନ୍ତି। ଖୁବ୍ ଆନନ୍ଦ ସହିତ ବି ଆସୁଛନ୍ତି। ମୁଁ ସକାଳୁ ବି ଦେଖିଲିଣି କି ଯେତିକି ଆମର ପୋଲିଂ ଥିଲା, ପ୍ରାୟ ବହୁତ ଲୋକ ବି ଆସିକି ନିଜ ନିଜ ମତଦାନ ପ୍ରଦାନ କରୁଛନ୍ତି। ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି।
ଭୋଟର ଭୋଟ ଦେବାକୁ କିଛି ଭୋଟର ବଞ୍ଚିତ। ଇଭିଏମ୍ ମେସିନ୍ ବିଳମ୍ବ ପାଇଁ ମତଦାନ ଚାଲିଥିବା ବେଳେ ବିଜେଡ଼ିର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ କଣ୍ଟିଆ ଗ୍ରାମର ତଳସାହି ବୁଥ ଭିତରକୁ ପଶିଥିବା ବେଳେ ଭୋଟରମାନେ ସିଧାସଳଖ ବିରୋଧ କରି ବିଭିନ୍ନ ଆଶଙ୍କାରେ ଗୋଡ଼ାଇ ଗୋଡ଼ାଇ ତାଙ୍କ ଗାଡ଼ି ପାଖ ପର୍ଯ୍ୟନ୍ତ ଆସିଥିଲେ। ବିଧାୟକ ସୁରକ୍ଷା କର୍ମୀ ଭୟଭୀତ ହୋଇ ପ୍ରଣବ ବଳବନ୍ତରାୟଙ୍କୁ ତୁରନ୍ତ ଗାଡ଼ି ଭିତରେ ଆଣି ବସାଇ ତୁରନ୍ତ କଣ୍ଟିଆ ଗ୍ରାମ ଛାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା।
ଏବଂ ଚତୁର୍ଥ ପର୍ଯ୍ୟାୟ ଯେଉଁ ନିର୍ବାଚନ ଚାଲିଛି, ଏଠି ସୁରକ୍ଷାରେ ଚାଲିଛି, କୌଣସି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଯେଉଁ ଭୋଟ ଚାଲିଛି, ବର୍ତ୍ତମାନ ଖରାବେଳ ସମୟ, ଟିକେ ଅସୁବିଧା ହେଉଛି କ'ଣ, ଲୋକ ଟିକେ ବର୍ତ୍ତମାନ କମ୍ ଅଛନ୍ତି ଆଉ ଲମ୍ବା ଲାଇନ୍ ନେଉଛି। ଭଲ ନିର୍ବାଚନ, ଭଲ ପୋଲିଂ ଚାଲିଛି, କୌଣସି ଅସୁବିଧା ନାହିଁ, କ୍ଷତିକାରକ ନାହିଁ, ବହୁତ ଭଲରେ ନିର୍ବାଚନ ଚାଲିଛି।
ମୋର ଲକ୍ଷ୍ୟ ଯେ ସବୁ ଗ୍ରାମରେ ଉନ୍ନତିମୂଳକ କାମ ହେଉ, ସିଏ ଯିଏ ହେଉ, ବିଜେଡ଼ି ହେଉ, ବିଜେପି ହେଉ କି କଂଗ୍ରେସ ହେଉ, ଯେଉଁ ବିଧାନସଭାରେ ଯିଏ ଆସନ୍ତୁ, ଆମର ଉନ୍ନତିମୂଳକ କାମ ହେଉ ଏବଂ ଗରିବ ଲୋକମାନଙ୍କର ସେବା କରାଯାଉ। ଏଇଟା ହେଉଛି ପ୍ରଥମ ମୋର ଲକ୍ଷ୍ୟ। ଏବଂ ଯେଉଁ ଜିନିଷଟା ହୁଏ, କିନ୍ତୁ ଆମର ଏଠି ଶାନ୍ତି ଶୃଙ୍ଖଳା ସହିତ ମତଦାନ ହେଉଛି, କୌଣସି ବିଶୃଙ୍ଖଳା ମଧ୍ୟ ନାହିଁ। ଯାହା ହେଉ, ଅତି ସୁନ୍ଦର ଭାବରେ ଆମର ଯେଉଁ ଅଛନ୍ତି ଏଜେଣ୍ଟ ଭାଇ ଭାଇମାନେ ସମସ୍ତେ ଭଲରେ କାମ ଚାଲୁଛି, କିଛି ଆମର ଏଠି ଅସୁବିଧା ନାହିଁ। ଜିନିଷ ତ ଘଣ୍ଟେ ଖଣ୍ଡେ ଆମର ମେସିନ୍ ଖରାପ ରହିଲା, ତାପରେ ପରେ ଯାହା ହଉ ଠିକ୍ଠାକ୍ ଏବେ ଚାଲୁ ରହିଛି।
ଯାଜପୁରରୁ ଧର୍ମେନ୍ଦ୍ର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।